ଆସନ୍ତାକାଲି ବିଜେପୁର ରେଜଲ୍ଟ। ଭୋଟ ଗଣତି ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା। କଡ଼ା ସୁରକ୍ଷା ଭିତରେ ରଖାଯାଇଛି ଇଭିଏମ୍। ପାରାଦୀପରେ ବାର୍ଡ ଫ୍ଲୁ ଆତଙ୍କ। ସଂକ୍ରମିତ ଅଞ୍ଚଳ ବୁଲି ଦେଖିଲା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଚାରିଜଣିଆ ଟିମ୍। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁକୁଡ଼ା ମରା ଅଭିଯାନ ଜାରି। ନବମ ଦିନରେ ଏସ୍ସିବି ପିଜି ଛାତ୍ରଙ୍କ ଆନ୍ଦୋଳନ। ସମୂହ ଛୁଟିରେ ଗଲେ 150 ହାଉସ୍ ସର୍ଜନ ଏବଂ 160 ରେସିଡେଣ୍ଟ ଡାକ୍ତର। ବୁର୍ଲା ଏମ୍କେସିଜିରେ ବି ପ୍ରତିବାଦ। ଆଜି ମୁମ୍ବାଇରେ ପହଞ୍ଚିବ ଅଭିନେତ୍ରୀ ଶ୍ରୀଦେବୀଙ୍କ ମର ଶରୀର। ଦୁବାଇରେ ସରିଛି ଶବ ବ୍ୟବଚ୍ଛେଦ। ଦୁର୍ଘଟଣାବଶତଃ ବୁଡ଼ିଯିବାରୁ ମୃତ୍ୟୁ ହୋଇଥିବା ସୂଚନା। ଏବଂ ମେଘାଳୟ ଏବଂ ନାଗାଲାଣ୍ଡ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ। ନର୍ଥ ଇଷ୍ଟରେ ସାମ୍ରାଜ୍ୟ ବନାଇବାକୁ ବିଜେପି କରିଛି ସ୍ୱତନ୍ତ୍ର ରଣନୀତି। ମାର୍ଚ୍ଚ 3ରେ ଭୋଟ ଗଣତି।